Hello friends, welcome to Primary School Education. Finally Navodaya Vidyalaya ସମିତି ତରଫରୁ 9 କ୍ଲାସ୍ର ଲାଟରାଲ୍ ଏଣ୍ଟ୍ରି ବା ଭ୍ୟାକେଣ୍ଟ ସିଟ୍ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼କୁ ରିଲିଜ୍ କରିଦିଆଯାଇଛି। ତ ସେଇ ଆଡ଼ମିଟ୍ କାର୍ଡ଼କୁ କିପରି ଡାଉନଲୋଡ଼୍ କରିବେ? ପ୍ରଥମେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ navodaya.gov.in। Type କଲା ପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଯିବ। ଦେଖନ୍ତୁ, ଲେଖା ହେଇଛି, "Please click here for downloading the admit card for class IX lateral entry selection test 2022" ଲେଖା ହେଇଛି। ଏଇ ଯେଉଁ ଲେଖା ହେଇଛି କ୍ଲିକ୍ here, ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏହା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଦେଖିପାରୁଥିବେ। ଏଠି ଆପଣ ୟୁଜର୍ ନେମ୍ ମାଗିଛି। ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଏବଂ ପାସୱାର୍ଡ଼ କ'ଣ ଦେବେ ନା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ନେକ୍ସଟ କ'ଣ କରିବେ ଦେଖନ୍ତୁ, କାଇଣ୍ଡଲି ଏଣ୍ଟର କ୍ୟାପଚା। ଏଇ ଯେଉଁ କ୍ୟାପଚା ଦିଆହେଇଛି, ଏଇ କ୍ୟାପଚାଟିକୁ ଏଠି ଭରିଦେବେ। ଯାହା ଲେଖା ହେଇଛି ଏଠି ଭରିଦେବେ। ତାପରେ ଦେଖନ୍ତୁ, ଲଗ୍ଇନ୍ ଲେଖା ହେଇଛି, ଏ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, have a nice day.